ତିର୍ତ୍ତୋଲରେ ବିଜୟ ଶଙ୍ଖ ଫୁଙ୍କିବେ ବିଜୟ ଶଙ୍କର। 2019 ନିର୍ବାଚନ ସଫଳତା ଉପନିର୍ବାଚନରେ ଦୋହରାଇବ ବିଜେଡି। ବାପାଙ୍କ ସଫଳତାକୁ ବଜାୟ ରଖିବାକୁ ଯାଉଛନ୍ତି ପୁଅ। ବିରାଟ ବ୍ୟବଧାନରେ ତିର୍ତ୍ତୋଲ ବାଜି ମାରିବାକୁ ଯାଉଛନ୍ତି ବିଜୟ ଶଙ୍କର ଦାସ। ଗଣତି ଆରମ୍ଭରୁ ଆଗୁଆ ରହିଥିଲେ। ପ୍ରତି ରାଉଣ୍ଡରେ ବିଜେପି ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଥିଲା ବିଜେଡି। ଉତ୍ସାହିତ ଥିଲେ ବିଜେଡି ନେତା ଓ କର୍ମୀ। ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ।
ନିଶ୍ଚିତ ଭାବରେ ମୁଁ ବହୁତ ଆଶାବାଦୀ ଥିଲି ଲୋକମାନଙ୍କ ଉପରେ, ଆମ ଅଞ୍ଚଳର ଲୋକମାନଙ୍କ ଉପରେ ମୁଁ ନିଶ୍ଚିତ ଭରସା କରିକି ମଧ୍ୟ ଥିଲି, ନିଶ୍ଚିତ ମୋତେ ଜିତେଇବେ ବୋଲି। ଏବେ ସେଟା ସତ ହେବାକୁ ଯାଉଛି ମଧ୍ୟ। ଆଉ ଏବଂ କୋଭିଡ଼ କଟକଣା ସମୟରେ ଯେଉଁପରି ଭାବରେ ଆମେ କ୍ୟାମ୍ପେନିଂ କରୁଥିଲୁ, ଆମର ଯାହା ଇଏ ଥିଲା, ଆମେ ଏତେ ମାର୍ଜିନରେ ବିଜୟ ଲାଭ କରିବୁ କି କରିବାକୁ ଯାଉଛୁ, ସେଇଟା ଆମର ଆଶା ନଥିଲା।
ତିର୍ତ୍ତୋଲରେ ମଧ୍ୟ ବିଜୟ ବ୍ୟବଧାନ ଉତ୍ସାହଜନକ ରହିଛି। 2019 ଅପେକ୍ଷା ବିଜେଡିକୁ ତିର୍ତ୍ତୋଲରେ 2% ଅଧିକ ଭୋଟ ମିଳିଛି। ବିଜେଡି ପ୍ରାର୍ଥୀଙ୍କୁ 54% ଭୋଟ ମିଳିଥିବା ବେଳେ ବିଜେପି 29.94 ଓ କଂଗ୍ରେସ ପ୍ରାର୍ଥୀଙ୍କ ଖାତାରେ ପଡ଼ିଛି 13.99% ଭୋଟ। 2019 ନିର୍ବାଚନରେ ତିର୍ତ୍ତୋଲରେ ବିଜେଡିକୁ 54.18, ବିଜେପିକୁ 30.9 ଓ କଂଗ୍ରେସ ପ୍ରାର୍ଥୀଙ୍କୁ 13.73% ଭୋଟ ମିଳିଥିଲା। 2019ରେ ଦିବଂଗତ ବିଧାୟକ ବିଷ୍ଣୁ ଦାସ 40,386 ଭୋଟରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 93,967 ଭୋଟ। ବିଜେପି 53,581 ଓ କଂଗ୍ରେସ ପାଇଥିଲା 23,809 ଖଣ୍ଡ ଭୋଟ। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ରାଜକିଶୋର ବେହେରାଙ୍କୁ ଟିକଟ ଦେଇଥିଲା ବିଜେପି। କଂଗ୍ରେସ ଟିକେଟରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ହିମାଂଶୁ ମଲ୍ଲିକ। ବ୍ୟୁରୋ ରିପୋର୍ଟ ସହ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।